ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଅତିଥି ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ ଆଣୁଛନ୍ତି ବଡ଼ ଉପହାର। ଆସନ୍ତାକାଲି ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ କଥା ରଖି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଥାପିବେ। ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚି ସାରିଥିବା ବେଳେ କାଲି ପୂର୍ବାହ୍ନ 11ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଉଭୟ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲିବେ। ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ପୁରା ମୟୂରଭଞ୍ଜ। ପ୍ରତ୍ୟେକ ଜାଗାରେ ଲାଗିଛି ଅଭିନନ୍ଦନର ପୋଷ୍ଟର, ବ୍ୟାନର। ସେହି ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ରାଇରଙ୍ଗପୁର ସହିତ ପୁରା ରାଜ୍ୟବାସୀ।
ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ଆମ ଗାଁର ଝିଅ ସେ, ଆମ ଗାଁର ବୋହୂ ସେ। ତେଣୁ ଆମକୁ ଆଜି ବହୁତ ଖୁସି ଅନୁଭବ ହେଉଛି ଯେ ସିଏ ଆମ ଗହଣରେ ଆସିକରି ଟିକେ ଦେଖା କରିବେ।
ହଁ, ସଫା ଦେଖିବେ, ସଫା ସୁତୁରା, ସେଇଟା ଆମକୁ ଖୁସି ଲାଗୁଛି। ଆଉ ପ୍ରଧାନମନ୍ତ୍ରୀ ବି ଏଇଠି ଆମର ଏଠି ପାହାଡ଼ପୁରକୁ ଆସିବେ, ସେଇଟା ବି ଖୁସି ଲାଗୁଛି।
ରାଇରଙ୍ଗପୁରରେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ମୋହନଙ୍କୁ ସାର୍ଟିଫିକେଟ୍ ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀଙ୍କ ଆଗରେ ଡବଲ ଇଞ୍ଜିନ୍ ସରକାରର ସଫଳତାର ହିସାବ ରଖିବେ। ଭେଟିଦେବେ 47,000 କୋଟି ଟଙ୍କାର ପ୍ରକଳ୍ପ। ସେଥିରେ ରହିଛି 732 କୋଟି ଟଙ୍କାର ରେଳବାଇର ବିଭିନ୍ନ ପ୍ରକଳ୍ପ। 25,000 କୋଟି ଟଙ୍କାର ବିସିଜିଏଲ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। କଳାହାଣ୍ଡିରେ 4,000 କୋଟି ଟଙ୍କାର ପାୱାର ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 24ଟି ଅଟଳ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିବେ। 9ଟି automatic testing centre, Nayagarh bypass road, Hindol Meramandali ବହୁମୁଖୀ ରାସ୍ତାର ଲୋକାର୍ପଣ କରିବେ।
ଏଠି ପ୍ରକଳ୍ପର ଉଦ୍ଘାଟନ କରିବେ, 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ମଧ୍ୟ ଉଦ୍ବୋଧନ ଦେବେ ଏବଂ କାଲି ସେ ଏ କାର୍ଯ୍ୟକ୍ରମରେ ପ୍ରଥମ ଥର ଓଡ଼ିଶା ଇତିହାସରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ରହିବେ। 40,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଶିଳାନ୍ୟାସ ଉଦ୍ଘାଟନ ହେବ।
ଦୁଇ ରାଷ୍ଟ୍ରମୁଖ୍ୟଙ୍କ ବହୁ ପ୍ରତୀକ୍ଷିତ ଏହି ଗସ୍ତ ପାଇଁ ସୁରକ୍ଷା ବଳୟ ଭିତରେ ରହିଛି ପୁରା ମୟୂରଭଞ୍ଜ। ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ 135 ପ୍ଲାଟୁନ୍ ପୋଲିସ ଫୋର୍ସ, 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 2 ଜଣ କମାଣ୍ଡାଣ୍ଟ, 10 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ପୁରା ଟିମ୍ ସେଠାରେ ଡେରା ପକାଇଛନ୍ତି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅଞ୍ଜନ ଚିତଙ୍କ ସହ ଦୋଳଗୋବିନ୍ଦ, ସୌମ୍ୟରଞ୍ଜନ, ଅଭିଜିତ, ମଳୟ ଓ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଖେଇ।